ବିକ୍ରମାଦିତ୍ୟଙ୍କ ସମୟରେ ଜଣେ ଲୋକ ଜଣକୁ ଜମି ବିକିଲା। ଅଭାବ ପଡ଼ିଲା, ଝିଅ ବାହାଘର କରିବା ପାଇଁ ଗୋଟେ ଜମି ଆଉ ଜଣକୁ ବିକିଲା। ଆପଣ ବି ବିକନ୍ତି, ସମସ୍ତେ ଜମି ବିକନ୍ତି। ଜମି ବିକିଲା ପରେ ସେ ଯୋଉ ସମୟରେ ବିକିଲା, ଧାନ କଟା ହେଇଯାଇଛି। ତାପରେ ଯେତେବେଳେ ଧାନ କରିବା ପାଇଁ ଯିବ, ସେ କଣ କରିବ? ହଳ କରିବ। ହଳ କଲା ବେଳେ ତା ଫାଳ ମୁନରେ ଗୋଟେ ଶବ୍ଦ ହେଲା, ବାଜିଲା ଗୋଟେ ଗରା କିମ୍ବା ଗୋଟେ କଣ ଧାତୁ ଦ୍ରବ୍ୟ ବାଜିଲା। ଗୋଟେ ସନ୍ଦେହ ସୃଷ୍ଟି ହେଲା, କଣ ଅଛି? ତେଣୁ ତା ଚାରିପଟ ଖୋଳିବା ବେଳକୁ ଦେଖିଲା ଗୋଟେ ଗରା। ତାକୁ ଖୋଲି ଦେଖିଲା, ଗରା ଭିତରେ ସୁନା ମୋହର ଗୁଡାକ। ଚିନ୍ତା କରନ୍ତୁ, ସେଇ ସୁନା ମୋହରକୁ ଧରି, ସେ ଗରାକୁ ଧରି ସେ ଯାଇକି ଯିଏ ବିକିଥିଲା ତା ଘର ପାଖରେ ପହଞ୍ଚିଲା। ଆପଣ କଳ୍ପନା କରିପାରୁଛନ୍ତି ତ ଏମିତି ସମ୍ଭବ ହବ? ବୁଝିପାରୁଛନ୍ତି? ତା ପାଖରେ ପହଞ୍ଚିକି କହିଲା, ଆଜ୍ଞା, ମତେ ଆପଣ ସିନା ଜମି ବିକିଥିଲେ, ଜମି ଭିତରେ ଥିବା ମାନେ ରତ୍ନ ତ ବିକି ନଥିଲେ ନା। ତେଣୁ ଆପଣଙ୍କ ଜମିରୁ ରତ୍ନ ବାହାରିଲା, ଆପଣ ନିଅନ୍ତୁ। ମୁଁ ଭାବୁଛି ଏକଥା ବୋଧେ ହବା ପାଇଁ ଆମକୁ ଆହୁରି ବୋଧେ ହଜାର ହଜାର ବର୍ଷ ତଳକୁ ଯିବାକୁ ପଡିବ। ଚିନ୍ତା କରିପାରୁଛନ୍ତି ତ? ସେ ମାଲିକ କହୁଛି, କହିଲା, ବାବୁରେ, ମୁଁ ତତେ ଜମି ବିକି ଦେଇଛି, ମୁଁ କାହିଁ ତୋ ଜମିରୁ କଣ ବାହାରିଲା ମୁଁ ନେବି? ତୋ ଜମିରୁ ଯାହା ବାହାରିଲା ତୋର ନା। ହେଲା ନାହିଁ। ସେ କହିଲେ ମୁଁ ରଖିବି ନାହିଁ, ଇଏ କହିଲେ ମୁଁ ରଖିବି। ଦୁଇ ଜଣ ଯାକ ବିବାଦ ଲାଗି ଲାଗି ଶେଷକୁ ବିକ୍ରମାଦିତ୍ୟଙ୍କ ପାଖକୁ ଗଲେ। ବିକ୍ରମାଦିତ୍ୟ ବହୁତ ବୁଝେଇଲେ, କହିଲେ ଅଧା ଅଧା କରିକି ନେଇଯାଅ। ସେ କହିଲେ କାହିଁକି ନେବୁ ଆଜ୍ଞା, ମୋର ପ୍ରାପ୍ୟ ନୁହେଁ, ମୁଁ କାହିଁକି ନେବି? ପ୍ରାପ୍ୟ ନଥାଇ ନେଲେ ମତେ ଭଗବାନଙ୍କ ଦଣ୍ଡ ମିଳିବ।